ଅନ୍ତର୍ଗତ 22 ମୌଜା ପୁରଣ ସ୍ଥିତ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ପରିସରରେ ଦେବୀ ନଦୀର ସାନ ୱାଉବରାଇ ନିକଟରେ ଥିବା ବାଲିଘାଟର ପରିବେଶ ମଞ୍ଜୁରୀ ଲାଗି ଜନଶୁଣାଣି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଶିବିରରେ ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟୀ ବିଶ୍ୱାଳ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପାରାଦୀପର ଆଞ୍ଚଳିକ ଅଧିକାରୀ ଦିଲ୍ଲୀପ କୁମାର ଦାସ, ବିରିଡ଼ି ତହସିଲଦାର ସାଗରିକା ପ୍ରିୟଦର୍ଶିନୀ, ରାଜସ୍ୱ ପରିଦର୍ଶକ ପବିତ୍ର ମଲ୍ଲିକ, ବରିଷ୍ଠ ରାଜସ୍ୱ ନିରୀକ୍ଷକ ସୂର୍ଯ୍ୟ ନାରାୟଣ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ବିଶେଷ କରି ବାଲିଘାଟକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାଗୁଡ଼ିକ ମରାମତି, ରାସ୍ତାରେ ପାଣି ସିଞ୍ଚନ, ଚାରା ରୋପଣ, ନଦୀବନ୍ଧର ସୁରକ୍ଷା, ପାରିପାର୍ଶ୍ୱିକ ଉନ୍ନତିକରଣ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଜନକଲ୍ୟାଣ ପାଇଁ ଯାହା ଆବଶ୍ୟକ ତାକୁ ପାଳନ କରାଯିବ ବୋଲି ବାଲିଘାଟ ନିଲାମଧାରୀଙ୍କ ପ୍ରତିନିଧି ସୂର୍ଯ୍ୟକାନ୍ତ ପ୍ରଧାନ ପ୍ରତିଶ୍ରୁତି ଦେଇଥିଲେ। ଏହି 22 ମୌଜା ଅଞ୍ଚଳର ବହୁ ଜନସାଧାରଣ ଉପସ୍ଥିତ ଥିଲେ।
ବୋଲି ଗ୍ରାମ ପଞ୍ଚାୟତର ପୂର୍ବତନ PS member. ଆଜି ଯେଉଁ ରାଜସ୍ୱ ନିରୀକ୍ଷକ ପୁରଣ ଅଫିସଠାରେ ଯେଉଁ ବାଲିଘାଟ ସମ୍ବନ୍ଧୀୟ ଜନଶୁଣାଣି ଶିବିର କରାଯାଇଥିଲା, ତା ଦେହରେ 22 ମୌଜାର ଏବଂ ଆଖପାଖ ଅଞ୍ଚଳର ବହୁତ ବୁଦ୍ଧିଜୀବୀ ସେଠାରେ ଉପସ୍ଥିତ ରହି ବାଲିଘାଟକୁ ନିଲାମ ଦେବା ପାଇଁ ସ୍ୱାଗତ ଦେଇଥିଲେ। ମୁଁ ମଧ୍ୟ ସ୍ୱାଗତ କରିଥିଲି। ବାଲିଘାଟ ନିଲାମ ହେବା ଆମ ଅଞ୍ଚଳରେ ବିରଳ। ଆଗରୁ ବାଲିଘାଟ ନିଲାମ ହେଉନଥିଲା, ଏଠିକି ଆସିବା ପାଇଁକି ମଧ୍ୟ ରାସ୍ତା ନଥିଲା। ଯାହା ହେଉ ବର୍ତ୍ତମାନ 22 ମୌଜାକୁ 6 6 ଗୋଟି ପୋଲ ହେବା ଦ୍ୱାରା ଆଜି ବାଲିଘାଟ ନିଲାମ ହେଉଛି ବା ପ୍ରଶାସନର ଦୃଷ୍ଟି 22 ମୌଜା ଉପରେ ପଡ଼ୁଛି। ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଯେଉଁ ଆମର ଯେଉଁମାନେ ଯେଉଁ ନିଲାମ ନେଇଛନ୍ତି ଏବଂ ADM ମହୋଦୟ ଯାହା ଆମକୁ କହିଲେ ଯେ ବାଲି ଉତ୍ତୋଳନ ବେଳକୁ ଯେଉଁ ସବୁ ନିୟମ ପାଳନ କରାଯିବା କଥା, ଆମେ ମଧ୍ୟ ସମସ୍ତେ ସେଇ କଥା ଡିମାଣ୍ଡ ରଖିଛୁ ଯେ ବାଲି ଉତ୍ତୋଳନ କରାଯିବା ପରେ ବାଲି ଯଦି ଧୂଳି ପ୍ରଦୂଷଣ କରାଗଲା, ପାଣି ସିଞ୍ଚନ କରାଯିବ ଏବଂ ବାଲି ନେଲାବେଳେ ତାକୁ ଯେଉଁଭଳି ଭାବରେ ସୁରକ୍ଷା ଦେଇକରି ନେବା କଥା ସେଇଭଳି ନେବେ। ଏଇସବୁ ଆଲୋଚନା କରାଗଲା। ଯାହା ହେଉ, ଏ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେଉଁଟା ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏଇ ଯେଉଁ
ଆପଣ ନାଁ କୁହନ୍ତୁ ଆଗ।
ପରିବର୍ତ୍ତନ, ମୋ ନାଁ ହେଲା Pradipta Kumar Mohapatra, Yadav Union block secretary, Biridi block. ଯେ ଏଇ ଯେଉଁ ଭାବରେ ଏଇ ଯେଉଁ ମଫସଲରେ ମୁଁ ଆଗରୁ ଥିଲି ରାଇରଙ୍ଗପୁର ସୋଲେକ୍ଟ ମାଇନ୍ସରେ, ମୁଁ ଅର୍ଦ୍ଧସାମରିକ ବାହିନୀରେ କାମ କରୁଥିଲି, ମାନେ I was the assistant security officer of that there. ମୁଁ ଦେଖିଥିଲି ସେଠି ଯେ ମାଇନ୍ସର ଅଧିକରଣ ବେଳେ ସେଠି ଏସବୁ ଭାବରେ ଜନଶୁଣାଣି କେନ୍ଦ୍ର ହୁଏ ଏବଂ ପ୍ରଶାସନିକ officer, board of director mines, ଏମାନେ ସବୁ ବସିକି ଆଲୋଚନା କରନ୍ତି। କିନ୍ତୁ ବଡ଼ ସ୍ୱାଗତ ଯୋଗ୍ୟ ଯେ ଆଜି ADM ମହୋଦୟ ଆମ ପାଖରେ ଆସି ଅଛନ୍ତି, ତହସିଲଦାର ବିରିଡ଼ି ଅଛନ୍ତି ଏବଂ ପରିବାର ଏ ଯେଉଁ ପରିବେଶ ପ୍ରଦୂଷଣର କର୍ମକର୍ତ୍ତାମାନେ ସବୁ ଅଛନ୍ତି। This is a great awareness program to 22 ମୌଜା। ଆମେମାନେ ସମସ୍ତେ 22 ମୌଜା ତରଫରୁ ସବୁ ପ୍ରଶାସନିକ ଅଫିସରମାନଙ୍କୁ ଏବଂ ଆପଣମାନେ ଯେଉଁମାନେ ପ୍ରେସ୍ ରିପୋର୍ଟର ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବୁ। ଏଭଳି ଗୋଟିଏ ଅନୁନ୍ନତ ଅଞ୍ଚଳ ଥିଲା, ଦୁର୍ଗମ ଅଞ୍ଚଳ ଥିଲା, ଯେଉଁଠିକି ଲୋକ ପହଞ୍ଚିବା ସମ୍ଭବ ହେଉନଥିଲା। ଆଜି ପ୍ରଶାସନର ଅଫିସରମାନେ ଆସିଛନ୍ତି। ଆଜି ସାରା ଓଡ଼ିଶାରେ ପୁରପଲ୍ଲୀରେ 22 ମୌଜାର ଗୋଟେ ସ୍ୱତନ୍ତ୍ର ସ୍ଥାନ ହେଇପାରିଛି। ଏବଂ ମୁଁ ସମସ୍ତ ADM ମହୋଦୟ ବି କହିଛନ୍ତି ଯେ ଗାଡ଼ି ଗଲାବେଳେ କମ୍ ସେ କମ୍ କଭର ହେଇକି ରହିବ, ପାଲ ସ୍କୁଲ କଲେଜ ରହୁଛି, ଶିକ୍ଷାବିତ୍ ମାନେ, ଟିଚର ମାନେ, ଲେକ୍ଚର ମାନେ ଯାଉଛନ୍ତି, ଷ୍ଟୁଡେଣ୍ଟ ମାନେ ଯାଉଛନ୍ତି, ଛାତ୍ରମାନେ। ତେଣୁ all are I request to all the persons and officers, ଏଇ ଯେଉଁଟା କଣ୍ଟିନ୍ୟୁ ହେବା ଦରକାର। ଆଉ ପିଲାମାନଙ୍କ ପ୍ରତି ଗୋଟେ ସମାଜରେ ଇଏ ରହୁଛି, ତେଣୁ ସମସ୍ତେ ବି କଥା ଦେଇଛନ୍ତି, କମିଟମେଣ୍ଟ କରିଛନ୍ତି, ଏଇଟା ସୁଚାରୁ ରୂପେ ତୁଲାଯିବ।
ବିରିଡ଼ିରୁ ଅଭୟ କୁମାର ଜେନାଙ୍କ ରିପୋର୍ଟ, ଓ ନ୍ୟୁଜ୍।